ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 10 ପିଲାମାନେ ଯେଉଁମାନେ CBSE ପଢ଼ୁଛ, CBSE ପିଲା ପାଇଁ first chapter, life process. This is biology. ତ ବାୟୋଲୋଜି ଆକ୍ଚୁଆଲି କ'ଣ? ବାୟୋଲୋଜି ମୁଁ ପଢ଼ାଏନି, ମାନେ ମୋର ଫିଜିକ୍ସ, ମ୍ୟାଥ୍ ସବଜେକ୍ଟ। ତ ମୁଁ ପିଲାମାନଙ୍କର କିଛି ରିକ୍ୱେଷ୍ଟ ଯୋଗୁଁ ପିଲାଙ୍କ ଆପଣ ବାୟୋଲୋଜି ପଢ଼ାନ୍ତୁ, ତ ସେଥିପାଇଁ ବାୟୋଲୋଜି ଆଜିର ଟପିକ୍ ହେଇଛି। ତ ବାୟୋଲୋଜିରେ କ'ଣ ହେଉଛି ନା ମୋତେ ଟିକେ କିଛି ଟର୍ମସ୍ ଲେଖିବା ଦରକାର ହେଉଛି। ଲେଖିଲା ପରେ ମୋତେ ଆରାମସେ ବୁଝିବାକୁ ସୁବିଧା ହେବ, କାରଣ ମୁଁ ବାୟୋଲୋଜିର କିଛି ଟର୍ମସ୍ ଡାଇରେକ୍ଟଲି ମନେ ରଖିପାରିବିନି ବା ବୁଝି ମୁଁ ସେଲ୍ଫ ଇଣ୍ଟରେଷ୍ଟ ନାହିଁ ମୋର ବାୟୋଲୋଜି, ସେଥିପାଇଁ ମୁଁ ମନେ ରଖେନି ବା ପଢ଼ାଏନି। ଓକେ, ତ ଯଦି ପିଲାଙ୍କର ରିକ୍ୱେଷ୍ଟ ଅଛି, ସେଥିପାଇଁ ମୁଁ ତାଙ୍କ ପାଇଁ ଆଜି ସ୍ପେଶାଲି ବାୟୋଲୋଜି ଲେଖିଦେଇଛି ଏଠି ବୋର୍ଡ଼ରେ, ଆଉ ତାକୁ ଦେଖି ମୁଁ କ୍ଲିୟରଲି ବୁଝେଇ ଦେଇପାରିବି। ଦେଖ, ଲାଇଫ୍ ପ୍ରୋସେସ୍, ଏଠି ଲେଖିଲା ଲାଇଫ୍ ପ୍ରୋସେସ୍। ତ ଲାଇଫ୍ ପ୍ରୋସେସ୍ କ'ଣ? ଲାଇଫ୍ ପ୍ରୋସେସ୍ ଆମେ ଯେତେବେଳେ ଲାଇଫ୍ ଲିଭିଂ ଥିଙ୍ଗ ଅଛି ନା, ତ ତାର କିଛି ସ୍ପେଶାଲି ଲିଭିଂ ଥିଙ୍ଗର କିଛି ପ୍ରପର୍ଟିଜ୍ ଅଛି, ଯେମିତିକି living thing can move, living thing can talk, living thing can walk, living thing can make voice, or living thing can make sound, or living thing can eat food, or living thing can grow, like that. So this is a living thing can growth. This is life process: the growth, digestion, respiration, circulation, excretion. ଏଇ ଚାରିଟା ପାଞ୍ଚଟା ପ୍ରୋସେସରେ ଗୋଟେ ଲିଭିଂ ଥିଙ୍ଗରେ ଯଦି ହେଉଥିବ, ତାହେଲେ ଲାଇଫ୍ ପ୍ରୋସେସ୍, ଲାଇଫ୍ର ଏତିକି ହେଲା ପ୍ରୋସେସ୍। ତ ଲାଇଫ୍ ପ୍ରୋସେସ୍ରେ ଯେଉଁମାନଙ୍କର ଲାଇଫ୍ ପ୍ରୋସେସ୍ ମାନେ କେମିତି କ'ଣ ଲାଇଫ୍ ପ୍ରୋସେସ୍ରେ ଏଇ ପ୍ରୋସେସ୍ଟା ନର୍ମାଲି ହୁଏ। ସବୁ ଲିଭିଂ ଥିଙ୍ଗରେ ତାଙ୍କର ଲାଇଫ୍ ପ୍ରୋସେସ୍ଟା କ'ଣ? ସେମାନେ ଗ୍ରୋଥ୍ ହୁଅନ୍ତି। ଫାର୍ଷ୍ଟ କଥା ଗ୍ରୋଥ୍ ହୁଅନ୍ତି। ଗୋଟେ ଲିଭିଂ ଥିଙ୍ଗ, ଗୋଟେ ଛୁଆଟେ ଜନ୍ମ ହେଲା, ତ ସେଥିପାଇଁ ସେ ଗ୍ରୋ ହେବ ନା ନାହିଁ? ଡେ ବାଇ ଡେ ସେ ଗ୍ରୋ ହେବ ନା? ତ ଗ୍ରୋଥ୍ ଗ୍ୟାରେଣ୍ଟି ସେଇ ଲିଭିଂ ଥିଙ୍ଗର, ସେ କିଛି ନା କିଛି ଗ୍ରୋଥ୍ ହେବ। ସେ ସେଲ୍ ଗ୍ରୋଥ୍ ହେବ, ସେ ଟିସ୍ୟୁ ହେବ, ଅର୍ଗାନ ହେବ, ଅର୍ଗାନ ସିଷ୍ଟମ୍ ହେବ, ଏସବୁ ଗ୍ରୋଥ୍ ହେବ day by day. That part is your growth. That is your what? This is your growth. Clear? Next is digestion. जो ଖାନା ଖାଇବ, ଗୋଟେ ଲିଭିଂ ଥିଙ୍ଗ ଖାଇବ, ଯାହା ବି ଖାଅ, କେଉଁ ବି ଲିଭିଂ ଥିଙ୍ଗ, ଯିଏ ବି ଯାହା ଖାଉଛି ଖାଅ, ତାକୁ ତ ଏଣ୍ଟାୟାର ବଡ଼ିରେ ଡାଇଜେସନ୍ ହେବା ଦରକାର ନା? ସେ ଡାଇଜେସନ୍ ସହିତ ନ୍ୟୁଟ୍ରିଏଣ୍ଟସ୍ ପାଇବ, ସେ ଏନର୍ଜି ପାଇବ, ବଞ୍ଚିବାକୁ ଚଳିବ। ବାସ୍, ସେଇ ଡାଇଜେସନ୍ ୱାର୍ଡ ହିଁ ଦରକାର। ବାସ୍, ଲିଭିଂ ଥିଙ୍ଗ ଡାଇଜେସନ୍ ଦରକାର, ଗ୍ରୋଥ୍ ଦରକାର। ଦେନ୍ ରେସ୍ପିରେସନ୍। ଆମେ ଅକ୍ସିଜେନ୍ ନେଉଛେ, କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛେ, ତ ଆମ ବଡ଼ିକୁ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ମିକ୍ସଚରର କିଛି ନା କିଛି ଟ୍ରାଞ୍ଜାକ୍ସନ୍ ହେଉଛି। ତ କାର୍ବନ ଡାଇଅକ୍ସାଇଡ୍ ଅକ୍ସିଜେନ୍ର ଯେଉଁ ଯିବା ଆସିବା ହେଉଛି ନା, ସେଇ ରେସ୍ପିରେସନ୍ ନିଶ୍ଚିତ ସମସ୍ତଙ୍କର ଦରକାର। Then circulation, blood circulation, circulation of food. ସେ food, minerals, salt, water, minerals and food entire ବଡ଼ିରେ ସର୍କୁଲେସନ୍ ହେବା ଦରକାର। ତ ବଡ଼ିରେ ସର୍କୁଲେସନ୍ ପାଇଁ ବ୍ଲଡ଼ ଦରକାର। ତ ବ୍ଲଡ଼ ହଉ କି ଯାହା ବି ବ୍ଲଡ଼, କାହାର ବ୍ଲଡ଼ ନାହିଁ ତ ଅଲଗା କ'ଣ ଲିକ୍ୱିଡ଼ ଥିବ, ତ ଯାହା ବି ହଉ, ଫାଇନାଲି ବଡ଼ିରେ ସର୍କୁଲେସନ୍ ଦରକାର। It may be blood circulation or it may be the food circulation. Circulation of the food, minerals, salt, water, everything should be circulated. The particles should be circulated. That is known as circulation, right? ତ ଏଠି ଆମେ ସର୍କୁଲେସନରେ ଯଦି ଆମେ ଦଉଛେ।